ଯଥାର୍ଥ ଶିକ୍ଷା। ଶିଷ୍ୟ ହେବା ସହଜସାଧ୍ୟ ନୁହେଁ। ପ୍ରଥମ ସର୍ତ୍ତ ହେଲା, ଯେଉଁ ଶିଷ୍ୟ ସତ୍ୟ ଜାଣିବାକୁ ଚାହେଁ, ତାକୁ ଇହ ଜୀବନରେ ଓ ପର ଜୀବନରେ ସମସ୍ତ ଲାଭର ଆକାଂକ୍ଷା ତ୍ୟାଗ କରିବାକୁ ପଡ଼ିବ। ଯେତେକ୍ଷଣ ପର୍ଯ୍ୟନ୍ତ ଆମ ମନ ଭିତରେ କୌଣସି ପ୍ରକାର ବାସନା ରହିଥାଏ, ସେତେବେଳ ଯାଏଁ ଯାହା ଦେଖୁ ତାହା କେବେ ବି ସତ୍ୟ ନୁହେଁ। ଯେତେବେଳ ପର୍ଯ୍ୟନ୍ତ ଆମ ମନରେ ସଂସାର ପାଇଁ ବିନ୍ଦୁମାତ୍ର ଆସକ୍ତି ଥାଏ, ସେତେବେଳ ପର୍ଯ୍ୟନ୍ତ ସତ୍ୟଲାଭ ଅସମ୍ଭବ ହୁଏ। ଧନୀ ବ୍ୟକ୍ତି ଦରିଦ୍ର ବ୍ୟକ୍ତି ଅପେକ୍ଷା ଖୁବ୍ କମ୍ ସତ୍ୟ ବୁଝିପାରେ। ନିଜର ଧନ, ଐଶ୍ୱର୍ଯ୍ୟ, କ୍ଷମତା, ସୁଖ ସୁବିଧା ଓ ବିଳାସ ବ୍ୟସନ ବ୍ୟତୀତ ଧନୀ ବ୍ୟକ୍ତିର ଅନ୍ୟ କିଛି ଚିନ୍ତା କରିବାର ସମୟ ନାହିଁ। ଯେ କେବେ ବି କାନ୍ଦେ ନାହିଁ, ତାକୁ ମୋର ବିଶ୍ୱାସ ନାହିଁ। ଦେହର ଯେଉଁଠାରେ ହୃଦୟ ରହିବା ଉଚିତ, ତାର ସେହି ଜାଗାରେ ଖଣ୍ଡିଏ ବୃହତ୍ ପ୍ରସ୍ତର ଖଣ୍ଡ ଅଛି। ସୁତରାଂ ଉନ୍ନତି କାହାକୁ କୁହାଯାଏ, ସୁଖ କାହାକୁ କୁହାଯାଏ, ଏସବୁକୁ ଜାଣି ବୁଝି ପରିତ୍ୟାଗ କରିବ ଏବଂ ଏକମାତ୍ର ସତ୍ୟର ସନ୍ଧାନ କରିବ। ନିଃସ୍ୱାର୍ଥପରତା ଅଧିକ ଲାଭଦାୟକ, କିନ୍ତୁ ଏହାକୁ ଅଭ୍ୟାସ କରିବାକୁ ଲୋକମାନଙ୍କ ଧୈର୍ଯ୍ୟ ନାହିଁ। ପ୍ରେମ, ସତ୍ୟ ଓ ନିଃସ୍ୱାର୍ଥପରତା କେବଳ ନୈତିକତା ସମ୍ବନ୍ଧୀୟ ଆଳଙ୍କାରିକ ବର୍ଣ୍ଣନା ନୁହେଁ, ବରଂ ଶକ୍ତିର ମହାନ ଅଭିବ୍ୟକ୍ତି ହୋଇଥିବାରୁ ସେମାନେ ଆମର ସର୍ବୋଚ୍ଚ ଆଦର୍ଶ। ଆତ୍ମସଂଯମ ଅନ୍ୟ ସବୁ ବହିର୍ମୁଖୀ କର୍ମ ଅପେକ୍ଷା ଶକ୍ତିର ଅଧିକ ମହତ୍ତ୍ୱପୂର୍ଣ୍ଣ ଅଭିବ୍ୟକ୍ତି। ସ୍ୱାର୍ଥପୂର୍ଣ୍ଣ ଉଦ୍ଦେଶ୍ୟରେ ବ୍ୟୟିତ ବହିର୍ଗମନ ଶକ୍ତି ଅପବ୍ୟୟ ହୋଇଯାଏ। ଏହା ଶକ୍ତି ରୂପରେ ଫେରିଆସେ ନାହିଁ, କିନ୍ତୁ ସଂଯତ କରାହେଲେ ଏହା ଶକ୍ତିର ଅଭିବୃଦ୍ଧି ଘଟାଏ। ଏହି ଆତ୍ମସଂଯମ ମହାନ ଇଚ୍ଛାଶକ୍ତିରୁ ଉଦ୍ଭବ ହୋଇ ବୁଦ୍ଧ ବା ଯୀଶୁଙ୍କ ପରି ଉନ୍ନତ ଚରିତ୍ର ନିର୍ମାଣ କରେ।